ହବ ହବ ହବନି, ଏମିତିକି ଆମେ ଚେଷ୍ଟାରେ ଥାଉ, କେମିତି ହେବ, କ'ଣ କରିବା, ନୂଆ ତାର ଗାଇଡ଼ଲାଇନ୍ ଆମେ ପଢ଼, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା। କେଉଁଝର ଜିଲ୍ଲାରେ ମିନିମମ୍ ଟାର୍ଗେଟ୍ ଥିଲା ଆମର ପାଞ୍ଚ ଛଅଟା ବ୍ଲକରେ କରିବା।
ଖିରେଇ ଟାଙ୍ଗିରିରେ ମା ଟାଙ୍ଗରାଣୀ ପାଟ କୃଷକ ଉତ୍ପାଦନ କମ୍ପାନୀ ଲିମିଟେଡ୍ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଖିରେଇ ଟାଙ୍ଗିରିରେ ମା ଟାଙ୍ଗରାଣୀ ପାଟ କୃଷକ ଉତ୍ପାଦନ କମ୍ପାନୀ ଲିମିଟେଡ୍ ଉଦ୍ଘାଟିତ ହୋଇଯାଇଛି। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଇଞ୍ଜିନିୟର କମଳଲୋଚନ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନାବାର୍ଡର ଡିଡିଏମ୍ ଦୀପ୍ତିକାନ୍ତ ମଲ୍ଲିକ ମା ତାରିଣୀଙ୍କ ଫଟୋଚିତ୍ରରେ ଧୂପ, ଦୀପ ଓ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶୁଭ ଉଦ୍ଘାଟନ କରିବା ସହିତ ଆୟୋଜିତ କୃଷକ ସଚେତନତା ଶିବିରରେ କୃଷି ଓ କୃଷକମାନଙ୍କର ଉତ୍ପାଦନକୁ ସଠିକ ଭାବରେ ବିନିଯୋଗ କରିବାକୁ ଇ ନାମର ସହାୟତା ମାଧ୍ୟମରେ ନ୍ୟାସନାଲ ଏଗ୍ରିକଲଚର ମାର୍କେଟରେ ଅଧିକ ଲାଭରେ ବିକ୍ରି କରିବା ଦ୍ୱାରା ଚାଷୀମାନଙ୍କର ଉନ୍ନତି ତଥା କୃଷକ ସଶକ୍ତିକରଣ ଦିଗରେ ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବା ପାଇଁ ମାର୍ଗଦର୍ଶନ କରିଥିଲେ।
ନାରାୟଣପାଟ ଫାର୍ମର ପ୍ରଡ୍ୟୁସର କମ୍ପାନୀର ଜଣେ ସଦସ୍ୟ। ଆଜିର କାର୍ଯ୍ୟକ୍ରମ, ଏଇ ଯେଉଁ ମା ଟାଙ୍ଗରାଣୀପାଟ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆମେ ତିଆରି ଥିଲୁ, ତାର ଆଜି ଉଦ୍ଘାଟନ ସହ ଏକ କୃଷକ ସଚେତନତା ଶିବିର କରାହେଲା। ଆମେ 327 ଆମର ଅଛନ୍ତି ମେମ୍ବର, ଆସିଥିଲେ ଏବଂ ବିଭିନ୍ନ ପାଲଲହଡ଼ାରୁ ଆସିଥିଲେ, ଅନୁଗୁଳ ଜିଲ୍ଲା, ବାଲେଶ୍ୱରରୁ ଆସିଛନ୍ତି, ମୟୂରଭଞ୍ଜରୁ ବି ଆସିଛନ୍ତି। ବିଭିନ୍ନ ଏଫପିଓରୁ ବି ଆମେ ଡାକିଥିଲୁ ଆଉ ବିଭିନ୍ନ ବ୍ଲକରୁ ବି ଖବର ପାଇକରି ଚାଷୀମାନେ ଆସିଥିଲେ, ଇଣ୍ଟରାକ୍ସନ୍ ହେଇଛି।
ମୁଁ କମଳ ଲୋଚନ ମହାନ୍ତ, Managing Director of Farmer Producer Company ମା ଟାଙ୍ଗରାଣୀ ପାଟ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍। ୟା ପୂର୍ବରୁ ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଥିଲି। ଏବେ ଜବ୍ ଛାଡ଼ିକି ମୁଁ କମ୍ପାନୀ ମ୍ୟାନେଜ୍ କରୁଛି। ଆଜିର କାର୍ଯ୍ୟକ୍ରମ ଆମର ଏଇଟା 2 ବର୍ଷର ପ୍ରୟାସ ପରେ ଆଜିର କାର୍ଯ୍ୟକ୍ରମ ସଫଳ ହେଲା। ଆପଣ ବି ଦେଖିପାରୁଥିବେ, ଆମ ଲୋଗୋରେ ଲେଖା ହେଇଛି ରିଇମାଜିନ୍ ଫାର୍ମିଂ। ଏବେ ଆମର ସମୟ ଆସିଯାଇଛି, ଆମର ପୁରୁଣା ପରମ୍ପରାଗତ ଚାଷ ପ୍ରଣାଳୀକୁ ଆମେ ଆଉ ଥରେ ଚିନ୍ତା କରି କେମିତି ନୂଆ ପ୍ରଣାଳୀକୁ ଆପଣେଇ କେମିତି ଚାଷୀ ଚାଷ ଏବଂ ଚାଷୀ ଭାଇମାନଙ୍କର ଲାଭ ଏବଂ ଆମ କନଜ୍ୟୁମର ମାନେ କେମିତି ଅଳ୍ପ ମୂଲ୍ୟରେ, ସୁଲଭ ମୂଲ୍ୟରେ ପାଇପାରିବେ, ଏହା ହିଁ ମା ଟାଙ୍ଗରାଣୀ ପାଟ ଫାର୍ମର ପ୍ରଡ୍ୟୁସର କମ୍ପାନୀର ପ୍ରଚେଷ୍ଟା ରହିବ।
ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସିନର୍ଜି ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ମୁଖ୍ୟ ସଂଯୋଜକ ସଞ୍ଜୟ ମହାପାତ୍ର, ସଂଯୋଗ ଏନଜିଓ କେନ୍ଦୁଝରଗଡ଼ରୁ ଭକ୍ତବତ୍ସଳ ମହାନ୍ତ, କୃଷି ଅଧିକାରୀ, ସାଳନ୍ଦୀ କୃଷକ ଉତ୍ପାଦକ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ପ୍ରେମାନନ୍ଦ ମିଶ୍ର ପ୍ରମୁଖ ଯୋଗଦେଇ କୃଷି ସଶକ୍ତିକରଣ ତଥା କୃଷି ଉତ୍ପାଦନକୁ ବୃଦ୍ଧି ଏବଂ ତାହାକୁ ଉଚିତ ମୂଲ୍ୟରେ ବିକ୍ରି କରି ଆର୍ଥିକ ଅଭିବୃଦ୍ଧି ସମ୍ପର୍କିତ କୃଷକ ସଚେତନତା ମାର୍ଗଦର୍ଶନ କରିଥିଲେ।
ଆମର ଏଇଟା ଏକ ପ୍ରୟାସ ଯେ ଭାରତ ସରକାରଙ୍କର ପ୍ରୟାସ, ପ୍ରତ୍ୟେକ ବ୍ଲକରେ ଏକ ଏକ ଏଫପିଓ ହେବ। ଏଫ୍ ହେଲା ଫାର୍ମାର ପ୍ରଡ୍ୟୁସର ଅର୍ଗାନାଇଜେସନ୍। ଆମର ଏଇ ପାଟଣା ବ୍ଲକରେ ମା ଟାଙ୍ଗିରିଆ ପାଟ ଫାର୍ମାର ପ୍ରଡ୍ୟୁସର କମ୍ପାନୀର ମାନେ ଉଦ୍ଘାଟନ ଦିବସରେ ମୁଁ ଏତିକି କହିବାକୁ ଚାହୁଁଛି କି ଏଥିରେ ମେମ୍ବର ବନନ୍ତୁ ଏବଂ ସେୟାର ମନି ଦେଇ ଏଠାରେ ମେମ୍ବର ହେଲା ପରେ ଏମାନଙ୍କର ଯେଉଁ ପ୍ରଡ଼କ୍ଟ ସେଲ୍ ହେଇପାରୁନି, ସେମାନେ ସେ ପ୍ରଡ଼କ୍ଟକୁ କମ୍ପାନୀକୁ ଦେଲା ପରେ ଯେଉଁ ମିଡ଼ିଲ୍ ମ୍ୟାନ୍ ମାନେ ବେନିଫିଟ୍ ନେଉଛନ୍ତି, ସେଇ ବେନିଫିଟ୍ଟା କମ୍ପାନୀରେ ରହିବ ଏବଂ କମ୍ପାନୀର ଯେଉଁ ମେମ୍ବରମାନଙ୍କ ମଧ୍ୟରେ ସେଇଟା ଧୀରେ ଧୀରେ ଲାଭାଂଶ ମାଧ୍ୟମରେ ବଣ୍ଟା ହେଇଯିବ ଏବଂ
ଜୟ ଜଗନ୍ନାଥ। ମୁଁ ସନ୍ମୟ ମହାପାତ୍ର, ସିବିବିଓ, ସିନର୍ଜି ଇନଷ୍ଟିଚ୍ୟୁଟ୍ ତରଫରୁ ଅଛି। ଆମେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଯେଉଁ ବନା ହେଇଛି, ଏଇଟା 2 ବର୍ଷର ଚେଷ୍ଟାରୁ ଏଇଟା ହେଇଛି। ଆଉ ଏମାନଙ୍କର କାମ ଫାର୍ମର ପ୍ରଡ୍ୟୁସର କମ୍ପାନୀର ହେଲା ଯେ ମେମ୍ବର ଫାର୍ମର ଯାହା କରିଥିବେ, ସେଟାକୁ ସୁଲଭ ମୂଲ୍ୟରେ ଏମାନଙ୍କୁ ଦିଆଯାଉ। ଫାର୍ମର ମାନେ ଆର ବେନିଫିଟ୍ ପାଆନ୍ତୁ, ତାଙ୍କର ଯେଉଁ ଇନକମ୍ ହେଉଛି ସେଟା ଦୁଇ ଗୁଣ ହେଉ, ଏଇଟା ହିଁ ହେଲା ମୁଖ୍ୟ ଉଦ୍ଦେଶ୍ୟ। ତା ଛଡ଼ା ସରକାରୀ ସ୍ତରର ଯେଉଁ ପ୍ରକାରର ସ୍କିମ୍ ଚାଲିଛି ଆଉ ବିଭିନ୍ନ ପ୍ରକାରର ସାରଠୁ ଆରମ୍ଭ କରିକିରି ଆମର ଡ୍ରୋନ୍ ସେବା ପର୍ଯ୍ୟନ୍ତ ଯେଉଁ ପ୍ରକାରର ଟେକ୍ନୋଲୋଜି ଆସୁଛି, ସେଇଟା ଫାର୍ମର ପ୍ରଡ୍ୟୁସର କମ୍ପାନୀ ତା'ର ମେମ୍ବର ଓ ଆଖପାଖ ସମସ୍ତ କୃଷକ ସମାଜକୁ ଯୋଗାଇ ଦେବା ପାଇଁ ପରିଶ୍ରମ। ସେମାନେ ସମସ୍ତେ ଚେଷ୍ଟା କରି ନିଜର କମ୍ପାନୀ ବୋଲି ଭାବି ଏହାକୁ ଆଗକୁ ନିଅନ୍ତୁ। ଏଇଟା ହିଁ ଆମର ଶୁଭେଚ୍ଛା ଏବଂ ଯଥାର୍ଥ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।